ବନପାଳଙ୍କ କାର୍ଯ୍ୟାଳୟ ଭିତରେ ପଶି ବନପାଳଙ୍କୁ ମାଡ଼ ମାରି ଲହୁଲୁହାଣ କଲେ ମଦ୍ୟପ ଯୁବକ।
ମୁଁ ଯାହା ବି ବାଡ଼େଇଛି, ଯାହା ବି କରିଛି, ମୋର ଭୁଲ ହେଇଛି।
ଅନ୍ତରା କିଏ?
ଅନ୍ତରା ଯୋଉ ଫରେଷ୍ଟ ଡିପାର୍ଟମେଣ୍ଟରେ ଆପଣଙ୍କର ଯୋଉ ଅନ୍ତରା ଅଛି।
କୋଉ ଗାଁରୁ? କୋଉ ଗାଁରୁ ଇଏ ଅନ୍ତରା?
ନାଇଁ, ପଦମପୁରରେ ଯୋଉ ଅନ୍ତରା ଅଛି।
ସେ ତମକୁ ପଠେଇଥିଲା?
ହଁ।
କଣ ପଠେଇଥିଲା? କଣ ପାଇଁ ପଠେଇଥିଲା?
ସିଏ ମତେ କହିଲା ବଡ଼ ବାବୁ ସହିତ ଯାଇ କଥା ହବ।
କଣ ହେଇଛି କୁହ।
ହାଡ଼ିସାହି କେସରେ ବଡ଼ ବାବୁ କଣ କରିଛନ୍ତି ମୁଁ ବି ଜାଣିନି ସେ ବିଷୟରେ କିଛି ବି।
ତମେ ଜାଣିନ ବିଷୟରେ କିଛି?
ନା।
ହାଡ଼ିସାହି କେସ୍ କଣ ହେଇଛି ତମେ ଜାଣିନ କିଛି?
ନା ଆଜ୍ଞା, ମୁଁ
ଆଉ ତମକୁ ଅନ୍ତରା ପଠେଇଥିଲା ଯାହା ଫଟୋ ସବୁ ବାଡ଼େଇବ ବୋଲି?
ଆଜ୍ଞା।
ଏମିତି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ବନଖଣ୍ଡ ଅଧୀନସ୍ଥ କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ମୁକ୍ତାପଶି ବନପାଳଙ୍କ କାର୍ଯ୍ୟାଳୟରେ। କାର୍ଯ୍ୟାଳୟରେ ବନପାଳ ଚନ୍ଦ୍ରଶେଖର ବେହେରା ଖାଉଥିବା ସମୟରେ ପଦ୍ମପୋଖରୀ ଗାଁର ଯୁବକ ପିଙ୍କୁ ପରିଡ଼ା ତାଙ୍କୁ କିଛି କହିବା ପୂର୍ବରୁ ଏକ ଠେଙ୍ଗାରେ ମରଣାତ୍ମକ ଆକ୍ରମଣ କରିଥିଲେ। ଏଥିରେ ବନପାଳଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ବନପାଳଙ୍କ ଚିତ୍କାର ଶୁଣି ଅନ୍ୟ ବନ କର୍ମଚାରୀମାନେ ଘଟଣାସ୍ଥଳକୁ ଚାଲି ଆସିଥିଲେ ଏବଂ ମଦ୍ୟପ ଯୁବକ ପିଙ୍କୁ ପରିଡ଼ାକୁ କାବୁ କରିବାରେ ସଫଳ ହୋଇଥିଲେ। ପରେ ବନପାଳ ସମ୍ପୃକ୍ତ ଯୁବକକୁ କାମାକ୍ଷାନଗର ପୋଲିସରେ ଜିମା ଦେଇଛନ୍ତି। ତେବେ ଅଭିଯୁକ୍ତର ମତ ଅନୁଯାୟୀ ମୁକ୍ତାପଶି ଫରେଷ୍ଟ ବିଟ୍ର ଜଣେ ହାତୀ ସ୍କ୍ୱାଡ୍ର ସଦସ୍ୟଙ୍କ କଥାରେ ପଡ଼ି ଏପରି କରିଥିବା ସେ କହିଛନ୍ତି।
ଅନ୍ତରା ମୋତେ ପଠେଇଲା ଯେ ଫରେଷ୍ଟର ସହିତ ଯାଇକି ଯୁକ୍ତି କର, ଆମ ଗାଁରେ ଯାଇକି ରୋଲ୍ କରୁଛନ୍ତି। ଅନ୍ତରା ମୋତେ ପଠେଇଛି।
କୋଉ ଅନ୍ତରା କିଏ? ଅନ୍ତରା କଣ ନା? ଭଲ ନା କୁହ।
ଅନ୍ତରା ଟାଇଟଲ ଲାଗେ ଜାଣିନି ତାର।
ତା ଘର କୋଉଠି?
ପଦମପୋଖରୀ।
ଆଚ୍ଛା।
ସେ କଣ ଅଛନ୍ତି?
ସିଏ ଫରେଷ୍ଟରେ ଆମର ଅଛନ୍ତି, ଯୋଉ ହାତୀ ଫରେଷ୍ଟର କ'ଣ ଅଛନ୍ତି ମୁଁ ଜାଣିନି ଆଜ୍ଞା।
ହଁ, ତାପରେ କଣ କହିଲେ ଆପଣ?
ମୋତେ ଅନ୍ତରା କାଉଣ୍ଟରକୁ ମଦ ପିଇବାକୁ ଯାଇଥିଲା, କହିଲା ଯାଇକି ବିଟିରେ ତୁ ହଙ୍ଗାମା କର, ସେଇଟା ଫାଇନାଲ୍ ହେବ।
କୋଉଟା ଫାଇନାଲ କରିବେ?
ମାନେ ଏଇଟା ଫାଇନାଲ୍ ହେବ ଯେ ଫରେଷ୍ଟ ଡିପାର୍ଟମେଣ୍ଟ ଆମର କେଉଁ ଜାଗାରେ ଗଣ୍ଡଗୋଳ କରୁଛନ୍ତି, କ'ଣ କରିଛନ୍ତି ଆଜ୍ଞା ମୁଁ ଜାଣିନି। ଅନ୍ତର ମୋତେ କହିଲା ତୁ ଫରେଷ୍ଟ ଅଫିସ ଯାଇକି ହଙ୍ଗାମା କର।
ହଙ୍ଗାମା କରିବ?
ଯେ ସେଇ ଆମ ଲୋକାଲ ଏରିଆର କାହିଁକି ସେ ଫରେଷ୍ଟ ବାଲା ଏମିତି କାଣ୍ଡ କରିଛନ୍ତି, ତମେ ଯାଇକି
କୋଉ କାଣ୍ଡ? କୋଉ କାଣ୍ଡ?
କଣ ହେଇଥିଲା କାଣ୍ଡ?
କୋଉ କାଣ୍ଡ? ସେ ଯୋଉ ପିଲାକୁ କିଏ ଗୋଟେ ମର୍ଡର ହେଇଛି।
କୋଉ ଗାଁ?
ସେ ଯୋଉ ନୀଳକଣ୍ଠପୁର ନା ଗୋବିନ୍ଦପୁର। ମୁଁ ଜାଣିନି।
ତମେ ଜାଣିଛ ସେ ଭିତରେ?
ଆଜ୍ଞା।
ସେଇ ଯୋଉ ମର୍ଡର ହବା ଭିତରେ ତମେ?
ନାଇଁ ଆଜ୍ଞା, ମୁଁ ଜାଣିନି।
ତମକୁ କିଏ କହିଲା?
ଅନ୍ତର କହିଲା।
ଅନ୍ତରା କହିଲା। ଆଚ୍ଛା, ଠିକ।
ଆଜ୍ଞା।
ମଧ୍ୟାହ୍ନରେ ମୁଁ ଖାଇ ବସିଥିଲି। ଗୋଟେ ଲୋକଟେ ପଦ୍ମପୋଖରୀରୁ ଆସି ମୋତେ ହଠାତ୍ ମୁଁ ଖାଇ ବସିଥିବା ସମୟରେ ବାଡ଼ିରେ ମୋ ମୁଣ୍ଡକୁ ଆଘାତ କଲା। ମୋ ମୁଣ୍ଡରୁ ବ୍ଲଡ଼ ବି ବାହାରୁଛି। ଓହୋ, ସ୍କ୍ୱାଡ଼ ପିଲା ଗାର୍ଡ଼ ସେଠି ଥିଲା, ସେ ତାକୁ କାବୁ କଲି। ତାକୁ ପଚାରିବାରୁ ସେ କହିଲା ମୋତେ ସାରେ ପଠେଇଛନ୍ତି ଗୁଣ୍ଡା ହିସାବରେ, ମୁଁ ଆପଣଙ୍କୁ ବାଡ଼େଇବି। ତାପରେ ମୁଁ ତା ସହିତ ଆଉ କିଛି କଥାବାର୍ତ୍ତା ନ ହେଇ ତାକୁ ଗୋଟେ ଘର ଭିତରେ ବନ୍ଦ କରିଦେଇଛି ଏବଂ ସାଙ୍ଗେ ସାଙ୍ଗେ କାମାକ୍ଷାନଗର IIC ଶ୍ରୀଯୁକ୍ତ ସୁନୀଲ କୁମାର କରଙ୍କ ସହିତ କଣ୍ଟାକ୍ଟ କଲି। ସେ ମୋତେ କହିଲେ ଯେ ସାର୍, ଆପଣ ତାଙ୍କୁ ମୋ ପାଖକୁ ନେଇ ଆସନ୍ତୁ, ଆଉ ଯଦି କିଛି ପ୍ରୋବ୍ଲେମ୍ ହେଲା ମୋତେ ଏଗେନ୍ ଫୋନ୍ କରନ୍ତୁ, ମୁଁ ଯାଇ ଆପଣଙ୍କ ପାଖରେ ପହଞ୍ଚିବି।
ପୁଣି ଶତ୍ରୁତା ଯୋଗୁଁ ହେଇଥାଇପାରେ ବୋଲି ଅନୁମାନ କରୁଥିଲେ?
ସେମିତି ମୁଁ କିଛି ଜାଣିନି କି ସେ ମୋତେ କିଛି କହେନି, କାରଣ ମୁଁ କାହା ସହିତ ଆଜି ପର୍ଯ୍ୟନ୍ତ ଶତ୍ରୁତା କରିନି କି କାହାର ବିରୋଧରେ ମୁଁ ଯାଇନି।
ଏନେଇ କାମାକ୍ଷାନଗର ପୋଲିସ ତଦନ୍ତ ଜାରି ରଖିଛି। ଢେଙ୍କାନାଳରୁ ପ୍ରତିନିଧି ସୁଜିତ ଦଳବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।